ଏଲ୍ଓସିରେ ବର୍ଷୁଛି ଗୁଳି। ଏକାଧିକ ପାକିସ୍ତାନୀ ପୋଷ୍ଟରୁ ଗୁଳିମାଡ଼ ହେଉଛି। ଏଲ୍ଓସିର ବିଭିନ୍ନ ସ୍ଥାନରୁ ଗୁଳିମାଡ଼ ହେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଟେନସନ୍ ବଢୁଥିବା ବେଳେ ଅଶାନ୍ତ ହୋଇଛି ଏଲ୍ଓସି। ପାକିସ୍ତାନ ସେନାର ଘନ ଘନ ଗୁଳିମାଡ଼, ଏହାର ମୁହଁତୋଡ଼ ଜବାବ ଦେଉଛି ଭାରତ। ଭାରତୀୟ ଯବାନ ପାଲଟା ଗୁଳିବର୍ଷା କରୁଛନ୍ତି। ଗୁରୁବାର ରାତିରୁ ଅଶାନ୍ତ ହୋଇଉଠିଛି ଏଲ୍ଓସି। ବ୍ରିଗେଡିୟର ରାଉତ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଇଏ ଭୀରୁତାର ପରିଚୟ। ଯେତେବେଳେ ଆପଣ ଯେମିତି କହୁଥିଲେ, ହୁଏତ ଡରିକି ବା ଏହାର ଯେମିତି ଆମେ ଆକ୍ସନ ନେଉଛୁ, ବୋଧହୁଏ କୋଉଠି ନା କୋଉଠି ଦେଶବାସୀଙ୍କୁ ଜତେଇବା ପାଇଁ ଇଏ ଗୋଟେ ପ୍ରକାର ରିଆକ୍ସନ ଦେଖିବାକୁ ମିଳୁଛି। ବର୍ତ୍ତମାନ ପାକିସ୍ତାନ ଏ ଯେଉଁ ନିଷ୍ପତ୍ତି ନେଉଛି, ଘନ ଘନ ଗୋଟେ ପ୍ରକାର ଏଲ୍ଓସିରେ ଗୁଳି ବର୍ଷା କରୁଛି, ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ ଭୀରୁତା ନା ଆଉ କିଛି?
ନାଇଁ, ଆପଣ ଠିକ କହିଲେ ଯେ ଦେଶବାସୀ ମଧ୍ୟ ଚାହୁଁଛନ୍ତି ଯେ କି ପ୍ରକାର କଣ କରୁଛନ୍ତି ପାକିସ୍ତାନ, ଆମ ସରକାର କଣ କରିପାରିବ। ସେ କେବଳ ଦେଶର ଯୋଉ ବିଦ୍ରୋହ ହଉ କି ଯୋଉ ଅଶାନ୍ତି ହଉ, ଆଉ ଯୋଉ ପ୍ରକାର ଦରଦାମ ବଢିଛି, ଆହୁରି ବଢିବ, ସେ ସବୁକୁ ଟିକେ ମାନେ ସେଥିରୁ ଦୃଷ୍ଟି ହଟେଇବା ପାଇଁ ଏଲଓସି ଟାକୁ ସେ ଏକଦମ ମାନେ ଫାୟାରିଂ ମୋଡରେ ଆଣିଛି। ସେଇ ଘନ ଘନ ଗୁଳି କରୁଛି। କିନ୍ତୁ ସେ ଘନ ଘନ ଗୁଳି କଲେ କଣ ହବ? ତାର ପ୍ରତ୍ୟୁତ୍ତର ତାଠୁ ଅତ୍ୟଧିକ ମାତ୍ରାରେ ଆମ ତରଫରୁ ଯାଉଛି। ବର୍ତ୍ତମାନ ସ୍ମଲ ଆର୍ମସରେ ଥିଲା, ଆଉ ଟିକେ ମିଡିୟମକୁ ଯିବ, ଆଉ ଟିକେ ହେଭି ଆର୍ମସକୁ ଯେତେବେଳେ ଯିବ, ସେମାନେ ଜାଣିବେ ଭାରତର କଣ କରିପାରିବ, କଣ ଶକ୍ତି ଅଛି।
ସେପଟେ ବୋଧହୁଏ ସେନାମାନଙ୍କୁ ନିୟୋଜିତ ରଖି ଗୋଟେ ପ୍ରକାର ଦୃଷ୍ଟି ଭାଙ୍ଗିବାକୁ ଚାହୁଁଛି ପାକିସ୍ତାନ ବୋଲି ଆମେ ଏଇଟା କହିପାରିବା କି?
କଣ କହିଲେ?
ଯେମିତି ଆପଣ ଦେଖୁଛନ୍ତି ଘନ ଘନ ଗୁଳିମାଡ଼, ଏକ ପ୍ରକାର ଆମେ କହିପାରିବା କି ସେନାମାନଙ୍କ ସେପଟକୁ ଯେମିତି ଦୃଷ୍ଟି ଭାଙ୍ଗିବ ଆଉ ଏପଟେ ଏମାନଙ୍କ ଉପରେ ନଜର ନ ରହିବ, ତା ପାଇଁ ଏ ଗୁଳି ବର୍ଷା କି?
ନାଇଁ, ସେଇପଟେ ଏପଟେ ଯୋଉ ଅଞ୍ଚଳରେ ଏଇ ଘଟଣାଟି ଘଟିଛି, ସେଇଠି ଆମ ରାଷ୍ଟ୍ରୀୟ ରାଇଫଲ ମୁତୟନ ଅଛନ୍ତି। ସେ ଆର୍ମିର ହିଁ ଅଙ୍ଗ। ସେ ବହୁତ ଗୁଡେ କେବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢେଇ କରିବାକୁ ତାଙ୍କୁ ରଖାହେଇଛି। ତେଣୁକରି ସେଙ୍କର ଅପରେସନ ଠିକ ଅଛି। ଏଲଓସିରେ ତ ସଦାସର୍ବଦା ସୈନ୍ୟମାନେ ରହିଛନ୍ତି, ଏବେ ବି ରହିଛନ୍ତି, ସେମାନେ ତାର କାମ କରୁଛନ୍ତି, କରିବେ।
ଓକେ, ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, କରିବେ, କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଆଟାକ୍ କରୁଛି, ଏହାର ମଧ୍ୟ ମୁହଁତୋଡ଼ ଜବାବ ଏକ ପ୍ରକାର ଭାରତ ବର୍ତ୍ତମାନ ସମୟରେ ରଖୁଛି। ଧନ୍ୟବାଦ ବ୍ରିଗେଡିୟର ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।